ଥରୁରଙ୍କର ଏହି ବାର୍ତ୍ତା କଂଗ୍ରେସ ପାଇଁ ସିଧାସଳଖ ଉଦ୍ଦିଷ୍ଟ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଓଭାଲ ଅଫିସରେ ବୈଠକ ପରେ ଟ୍ରମ୍ପ ସାମ୍ବାଦିକଙ୍କୁ ସୂଚନା ଦେଇ କହିଥିଲେ ଯେ ମାମଦାନୀଙ୍କ ସହିତ ବୈଠକ ଖୁବ୍ ଫଳପ୍ରଦ ହୋଇଛି। ହରିୟାଣା ପରେ ଉତ୍ତରାଖଣ୍ଡରୁ ବିସ୍ଫୋରକ ଜବତ। ଅଲମୋରାର ଦୁଇ ସ୍କୁଲ ନିକଟରୁ ବିସ୍ଫୋରକ ଜବତ ହୋଇଛି। ସ୍କୁଲ ପାଖ ବୁଦାମୂଳରୁ 20 କେଜି ବିସ୍ଫୋରକ ମିଳିଛି। 161ଟି ପ୍ୟାକେଟରେ ଥିଲା 20 କେଜି ବିସ୍ଫୋରକ। ବଲ୍ ଆଣିବାକୁ ଯିବା ବେଳେ ଦେଖିଥିଲେ ସ୍କୁଲ ପିଲା। ବିସ୍ଫୋରକ ମିଳିବା ପରେ ଆଲର୍ଟରେ ଅଲମୋରା ଜିଲ୍ଲା। ନୂଆପଡ଼ା ଉପନିର୍ବାଚନକୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ ବିଜେଡି। ବିଜେଡିର ରାଜନୈତିକ ବ୍ୟାପାର କମିଟି ବା ପିଏସି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ନବୀନ ନିବାସରେ ଦୀର୍ଘ ଏକ ଘଣ୍ଟା ଧରି ଚାଲିଥିବା ପିଏସି ବୈଠକ ପରେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ନୂଆପଡ଼ା ନିର୍ବାଚନ ଫଳାଫଳ ନେଇ ବୈଠକରେ ଆଲୋଚନା କରାଯାଉଛି। 63ଟି ବୁଥରେ ବିଜେଡିର ଭୋଟ ବିଜେପି ଜବରଦସ୍ତି ନେଇଯାଇଛି। ଏଭଳି କରି ବିଜେପି ନିର୍ବାଚନରେ ଗଣତନ୍ତ୍ରକୁ ହତ୍ୟା କରିଛି ବୋଲି ବିଜେଡି ଅଭିଯୋଗ କରିଛି। ତାଛଡ଼ା ନୂଆପଡ଼ାରେ ବିଜେଡିର ଏଭଳି ଶୋଚନୀୟ ପରାଜୟ କାହିଁକି ହେଲା, ବୁଥ ସ୍ତରୀୟ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦଳୀୟ ସୁପ୍ରିମୋ ନବୀନ କହିଥିବାର ପ୍ରମିଳା ସୂଚନା ଦେଇଛନ୍ତି। ବିଧାନସଭାରେ ଦଳର ଆଭିମୁଖ୍ୟ କ'ଣ ରହିବ, କେଉଁ କେଉଁ ପ୍ରସଙ୍ଗରେ ଗୃହରେ ଉଠାଯିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ଦଳୀୟ ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା। ପୋଲିସକୁ ବଡ଼ ସଫଳତା। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଗିରଫ ହୋଇଛି। ଯାଜପୁର ଗିରଫ କରିଛି ଜଗତସିଂହପୁର ପୋଲିସ। ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ସିକନ୍ଦରକୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରିଥିଲେ। 7 ଦିନ ହେଲା ଫେରାର ଥିଲା ସିକନ୍ଦର। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା ଜଗତସିଂହପୁର ପୋଲିସ। ସିକନ୍ଦର ଠାରୁ ତାର ପାସପୋର୍ଟ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ବେହେରାମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଘର ତିଆରି କରି ବାଂଲାଦେଶୀଙ୍କୁ ରଖିଥିଲା। ସିକନ୍ଦର ବିଦେଶୀ ଲିଙ୍କ ରହିଥିବାର ସୂଚନା ମିଳିଥିବା ଜଣାପଡ଼ିଛି। ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଜାରି ରହିଛି। ସିକନ୍ଦର ସାନ ଭାଇ ଅବଦୁଲ ମୁତାଲିଫ ଖାନ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି। ତେବେ କେତେ ଦିନ ହେବ ସେ ଏଠାରେ ବାଂଲାଦେଶୀଙ୍କୁ ଆଣି ରଖୁଥିଲା, ତାକୁ ନେଇ ଏବେ ଖୋଲତାଡ଼ ଆରମ୍ଭ କରିଛି ପୋଲିସ। କେବଳ ଏଇ ଦୁଇ ଭାଇ ନା ଆଉ କିଏ ଏଥିରେ ସମ୍ପୃକ୍ତ, ଏବେ ତାକୁ ନେଇ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ଅପରପକ୍ଷରେ ସେଲ୍ଟର ହୋମରେ ଥିବା 33 ଜଣଙ୍କ ମଧ୍ୟରୁ 10 ଜଣ ବାଂଲାଦେଶ ଥିବା ଜଣାପଡ଼ିଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 27 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ଅପରାହ୍ନ 4:30ରେ ବିଧାନସଭାରେ ଅଭିଭାଷଣ ରଖିବେ। ସପ୍ତଦଶ ବିଧାନସଭାର ସଦସ୍ୟଙ୍କୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। 28 ତାରିଖ ପୂର୍ବାହ୍ନରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ G20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କ୍ରେଜ୍, ଚାର୍ମିଂ ଲୁକ୍ ସାଙ୍ଗକୁ ମୋଦିଙ୍କର ସ୍ମାଇଲ୍ ସମସ୍ତଙ୍କୁ ବିମୋହିତ କରିଛି। ଜର୍ଜିଆ ମେଲୋନିଙ୍କ ସହିତ ତାଙ୍କର ସାକ୍ଷାତକାର, ବିଭିନ୍ନ ନେତାଙ୍କ ସହିତ ହାତ ମିଳାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, କିନ୍ତୁ ଯେତେବେଳେ ପିଏମ୍ ମେଲୋନିଙ୍କର ସହିତ ହାତ ମିଳାଇଲେ ତାହା ଥିଲା ସବୁଠୁ ନିଆରା। ପିଏମ୍ ମୋଦି କିଛି ଗୋଟେ କହିବା ପରେ ହସିବାରେ ଲାଗିଥିଲେ ମେଲୋନି। ଉଭୟ ଭରପୁର ହସିଥିଲେ। ବୈଶ୍ୱିକ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁରୁତ୍ୱ କେତେ ଅଧିକ ତାହା ଏଥିରୁ ଜଣାପଡ଼ୁଛି। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାରତ ମଣ୍ଡପମରେ ଓଡ଼ିଶା ଷ୍ଟେଟ୍ ଡେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଇଆଇଏଫ୍ଟିରେ ଓଡ଼ିଶା ପାଭିଲିୟନ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କୁ ମୋହନଙ୍କର ସୌଜନ୍ୟମୂଳକ ସାକ୍ଷାତ। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଉପରେ ଆଲୋଚନା ହୋଇଛି। ସ୍ୱାସ୍ଥ୍ୟସେବାର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ମଧ୍ୟ ତର୍ଜମା ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟାରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟା ଧୀରେ ଧୀରେ। ସେପଟେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଦୁଇଟି ଘୂର୍ଣ୍ଣିବଳୟ। ଗୋଟିଏ ଘୂର୍ଣ୍ଣିବଳୟ ଶ୍ରୀଲଙ୍କା ଉପରେ ଉପକୂଳ ନିକଟରେ ସକ୍ରିୟ ରହିଥିବା ବେଳେ ଅନ୍ୟଟି ମାଲାକା ସମୁଦ୍ର ସନ୍ଧି ଅଞ୍ଚଳରେ ସକ୍ରିୟ ରହିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲ ଶ୍ରୀଲଙ୍କା ଘୂର୍ଣ୍ଣିବଳୟକୁ ସଶକ୍ତ କରୁଥିବା ବେଳେ ଗାଣିତିକ ମଡେଲ ମାଲାକା ଘୂର୍ଣ୍ଣିବଳୟକୁ ସଶକ୍ତ କରୁଛି। ତେବେ ଡାଉନ୍ ଟୁ ଆର୍ଥର ତଥ୍ୟ ଅନୁଯାୟୀ ଦୁଇଟି ଘୂର୍ଣ୍ଣିବଳୟ କ୍ରମଶଃ ଆଗକୁ ଗତି କରି ଏକ ହୋଇ ଅଧିକ ସଶକ୍ତ ହେବେ, ଯାହାକୁ ଫୁଜିୱାର ଇଫେକ୍ଟ ବୋଲି କୁହାଯାଏ। ଏହାର ଗତି କେଉଁ ଆଡ଼େ ରହିବ ଏବଂ କିଭଳି ରୂପ ନେବ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଉପକୂଳଠାରୁ ବାତ୍ୟା ପ୍ରାୟ 1000 କିଲୋମିଟର ଦୂରରେ ରହିବ। ଏହା ଆଗକୁ ଆହୁରି ଶକ୍ତିଶାଳୀ ହେବା ପାଇଁ ପାଗ ଅନୁକୂଳ ରହିଛି। ହେଲେ ଏହା ଉପକୂଳ ନିକଟବର୍ତ୍ତୀ ହେବା ସମୟରେ ଦୁର୍ବଳ ହେବ, କାରଣ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଥଣ୍ଡା ପବନ ଏହାକୁ ଦୁର୍ବଳ କରିବା ନେଇ ସମ୍ଭାବନା ରହିଛି। କଟକ ଡାଳିଯୋଡ଼ା ରେଞ୍ଜ ଅଧୀନ ବୈରୀ ବନ ବିଭାଗ ପକ୍ଷରୁ ମୂଲ୍ୟବାନ ଚନ୍ଦନ କାଠ ଜବତ ହୋଇଛି। ଗାଡ଼ି ସହିତ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଡାଳିଯୋଡ଼ା ବନାଞ୍ଚଳ ଅଧିକାରୀ ଚଢ଼ାଉ କରି ଟାଙ୍ଗୀ ବ୍ଲକ ହରିପୁର ଡ୍ୟାମ୍ ନିକଟରୁ ଅଭିଯୁକ୍ତଙ୍କୁ ଧରିବାକୁ ସକ୍ଷମ ହୋଇଥିଲେ। ଚନ୍ଦନ କାଠ ଭର୍ତ୍ତି ହୋଇଥିବା ଏକ ବ୍ୟାଗ୍ ସହିତ ଏକ ଗାଡ଼ି ମାଡ଼ି ବସାଇଥିଲେ। ଚାଲାଣ ହେଉଥିବା ଗାଡ଼ିରେ 3 ଜଣ ବସାଇଥିବା ବେଳେ ସେମାନଙ୍କ ନିକଟରୁ 8.5 କିଲୋ ଚନ୍ଦନ କାଠ ଜବତ ହୋଇଛି। ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି।
ଗିରଫ ନନ୍ଦିନୀ ମହାରଣା, ମମତା ଜେନା ଓ ଡ୍ରାଇଭର ମାତୃଜ୍ୟୋତି ବେହେରା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳର। ଢେଙ୍କାନାଳରୁ ପୁରୀକୁ କାଠ ଚାଲାଣ ହେଉଥିବା ଜଣାପଡ଼ିଛି। ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। କଟକର ପୁଅକୁ ବଲିଉଡ ଷ୍ଟାର ହୃତିକ ରୋଶନଙ୍କର ପ୍ରଶଂସା। 10 ବର୍ଷ ବାଳକକୁ ଛୁଟିଛି ପ୍ରଶଂସାର ସୁଅ। ନିଜର ଡ୍ୟାନ୍ସ ମାଧ୍ୟମରେ ବଲିଉଡ ତାରକା ହୃତିକ ରୋଶନଙ୍କ ପ୍ରଶଂସା ସାଉଁଟିଛନ୍ତି ସେ। ଏଥିପାଇଁ ଇନଷ୍ଟାଗ୍ରାମରେ ସାବାସୀ ଦେଇଛନ୍ତି ହୃତିକ। କଟକ ବାଦାମବାଡ଼ିର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀରେ ପଢୁଥିବା ଛାତ୍ର ମିକୁନ ନାୟକ ଏକ କାର୍ଯ୍ୟକ୍ରମରେ ୱାର୍ ଟୁ ଫିଲ୍ମର ଜନାବେ ଅଲି ଗୀତରେ ଏକ ଡ୍ୟାନ୍ସ ପ୍ରଦର୍ଶନ କରିଥିଲେ। 2 ମିନିଟ୍ର ଡ୍ୟାନ୍ସ ଭିଡ଼ିଓକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ ଜଣେ ଟ୍ରେନିଂ ଶିକ୍ଷକ। ଧୀରେ ଧୀରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ହୃତିକ ରୋଶନ ଏହାକୁ ଦେଖି ପ୍ରଶଂସା କରିଛନ୍ତି। ଏହାପରେ ମିକୁନଙ୍କୁ ସମସ୍ତେ ସାବାସୀ ଦେବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଭବିଷ୍ୟତରେ ସେ ଜଣେ ଦକ୍ଷ ନୃତ୍ୟଗୁରୁ ହେବେ ବୋଲି ଆଶା ରଖିଛନ୍ତି। କର୍ଣ୍ଣାଟକର କଂଗ୍ରେସ ସରକାର କ୍ଷମତା କନ୍ଦଳ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ମୁହାଁମୁହିଁ ହୋଇଛନ୍ତି। ଏଭଳି ପରିସ୍ଥିତିରେ ବିବାଦର ସମାଧାନ କରିବା ଲାଗି ବେଙ୍ଗାଲୁରୁରେ ପହଞ୍ଚିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ପୂର୍ବରୁ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଆଉ ସେଠାରେ ସେ କହିଛନ୍ତି ଯେ କଂଗ୍ରେସର ସମସ୍ତ 140 ବିଧାୟକ ମୋର ସମସ୍ତ ବିଧାୟକଙ୍କର ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ରହିଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସେ ପୂର୍ଣ୍ଣ 5 ବର୍ଷ କାର୍ଯ୍ୟକାଳ ଶେଷ କରିବେ, ଏଥିପାଇଁ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ତାଙ୍କୁ ଆମେ କାମରେ ପୂର୍ଣ୍ଣ ସହଯୋଗ କରିବୁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କ୍ୟାବିନେଟ୍ ଅଦଳବଦଳ ନିଷ୍ପତ୍ତି ହାଇକମାଣ୍ଡ ନିଷ୍ପତ୍ତିର ବିଷୟ। କର୍ଣ୍ଣାଟକ ସରକାର ନେତୃତ୍ୱ ପରିବର୍ତ୍ତନ ଦାବି କରି ଶିବକୁମାରଙ୍କ ସମର୍ଥିତ 10 ଜଣ ବିଧାୟକ ଦିଲ୍ଲୀ ଗସ୍ତ କରିଛନ୍ତି। ସିଦ୍ଧରାମୈୟାଙ୍କୁ ହଟାଇ ମୁଖ୍ୟମନ୍ତ୍ରୀ ପଦରେ ଶିବକୁମାରଙ୍କୁ ବସାଇବାକୁ ସେମାନେ ଦାବି କରିଛନ୍ତି। ବୁଝାମଣାକୁ ସମ୍ମାନ ଦେବା ଲାଗି ସେମାନେ ଦାବି କରିଛନ୍ତି। ଯଦି ଉଭୟ ପକ୍ଷ ମଧ୍ୟରେ ବୁଝାମଣା ସମ୍ଭବ ନ ହୁଏ, ତେବେ କୌଣସି ତୃତୀୟ ବ୍ୟକ୍ତିଙ୍କୁ ମଧ୍ୟ ଦାୟିତ୍ୱ ନେବା ଲାଗି ହାଇକମାଣ୍ଡ ବିଚାର କରିପାରନ୍ତି। ସେଥିଲାଗି ପ୍ରିୟଙ୍କ ଖଡ଼ଗେଙ୍କର ନାଁ ମଧ୍ୟ ଶୁଣାଯାଉଛି। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା। ଅନ୍ତର୍ଜାତୀୟ ଅସ୍ତ୍ରଶସ୍ତ୍ର ରାକେଟର ପର୍ଦ୍ଦାଫାଶ ହୋଇଛି। ଆଇଏସ୍ଆଇ ସହିତ ଥିଲା ଚୋରା ଚାଲାଣ ରାକେଟର ସମ୍ପୃକ୍ତି। ଘଟଣାରେ 4 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ। ତୁର୍କୀ ଓ ଚୀନରେ ତିଆରି ପିସ୍ତଲ ଜବତ ହୋଇଛି। ବିଦେଶୀ ପିସ୍ତଲ ପାକିସ୍ତାନ ଦେଇ ଭାରତ ଆସୁଥିଲା। ଡ୍ରୋନ୍ ବ୍ୟବହାର କରି ଭାରତ ଆସୁଥିଲା ଅସ୍ତ୍ରଶସ୍ତ୍ର। 10ଟି ସେମି ଅଟୋମେଟିକ୍ ପିସ୍ତଲ ମଧ୍ୟ ଜବତ ହୋଇଛି। ପୁରୀବାସୀଙ୍କୁ ଶ୍ରୀମନ୍ଦିରରେ ସହଜ ଓ ସ୍ୱତନ୍ତ୍ର ଦର୍ଶନ ପାଇଁ ଏକାଠି ହେଲେ ସହରବାସୀ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ପାଇଁ ପୁନର୍ବାର ଦାବି କରିଛନ୍ତି ପୁରୀବାସୀ। ଏଥିପାଇଁ ଏମ୍ଆର୍ ମଠ ଚକଡ଼ାରେ ଏକଜୁଟ ହୋଇଥିଲେ ଶହ ଶହ। ପୂର୍ବରୁ ଶ୍ରୀମନ୍ଦିର ସେବାୟତ ସଂଘ ତରଫରୁ ପୁରୀବାସୀଙ୍କର ଦର୍ଶନ ପାଇଁ ପ୍ରଶାସନକୁ ଦାବିପତ୍ର ଦିଆଯାଇଥିଲା ଓ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ପୁରୀବାସୀଙ୍କ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଉପରେ ବିଚାର କରାଯାଉଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଚାଷୀଙ୍କୁ ଘାରିଛି ବାତ୍ୟା ଭୟ। ଲଘୁଚାପର ସମ୍ଭାବନା ଥିବାରୁ ପୁରୀ ଜିଲ୍ଲା ଗୋପ ବ୍ଲକରେ ଧାନ କାଟି ନେଉଛନ୍ତି ଚାଷୀ। ତରବରିଆ ଭାବରେ ଚାଲିଛି ଧାନ ଅମଳ। ପ୍ରତିବର୍ଷ ବନ୍ୟା ଓ ବାତ୍ୟାର ଶିକାର ହେଉଛି ଚାଷୀ କୂଳ। ଯଦି ବର୍ଷା ହୁଏ ତେବେ ଧାନ ଏବଂ ମକା ଅମଳ ନ କରି ଚାଷୀ ହଇରାଣ ହେବେ। ଅମଳ ଫସଲ ଆଉ ଘରକୁ ନେଇପାରିବେ ନାହିଁ। ଏଣୁ ବହୁ ଚାଷୀ ଧାନ କାଟି ବିଲରେ ଅମଳ କରୁଛନ୍ତି। ବସ୍ତା ବସ୍ତା ଧାନ ଘରକୁ ନେଉଛନ୍ତି। ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ଓ ଗୁଳିକାଣ୍ଡ ଘଟଣା ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପାଣିକୋଇଲି ପୋଲିସ। ବିହାର ଅଞ୍ଚଳରୁ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ବିହାର ପୋଲିସ ଏବଂ ଏସ୍ଟିଏଫ୍ର ସହାୟତାରେ ଗିରଫ କରିଛି ପାଣିକୋଇଲି ପୋଲିସ। ଗତ ଜାନୁଆରୀ 4 ତାରିଖରେ ଘଟିଥିଲା ଲୁଟ୍ ଘଟଣା। ଯଦି ଓଡ଼ିଆ ସଙ୍ଗୀତ ଜଗତର ସୁପରଷ୍ଟାର ହ୍ୟୁମାନ ସାଗର ଆଉ ନାହାନ୍ତି, କିନ୍ତୁ ତାଙ୍କର ଗୀତ ଆଉ ସ୍ମୃତି ଆଜି ବି ଲୋକଙ୍କ ହୃଦୟରେ ଜୀବନ୍ତ। ଏବେ ସୋସିଆଲ ମିଡିଆରେ ହ୍ୟୁମାନଙ୍କର ସେ ପୁରୁଣା ଗୀତ ଆଉ ଭିଡ଼ିଓ ପୁଣି ଥରେ ଭାଇରାଲ ହେଉଛି। ଏହାର ମଧ୍ୟରେ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ଏକ ରିଆଲିଟି ଶୋରେ ହ୍ୟୁମାନ ସାଗରଙ୍କୁ ନେଇ ବହୁତ ବଡ଼ ବୟାନ ଦେଇଥିଲେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ତଥା ଜୁରି ବୈଦ୍ୟନାଥ ଦାସ। ସେ କହିଥିଲେ କି ଓଡ଼ିଶାରେ ଅନେକ ଭଲ ଗାୟକ ଅଛନ୍ତି, କିନ୍ତୁ ହ୍ୟୁମାନଙ୍କ ଗୀତରେ ଯେଉଁ ଯାଦୁ ଅଛି ସେଟା ନିଆରା। ଯେବେଠୁ ହ୍ୟୁମାନ ଗୀତ ଗାଇବା ଆରମ୍ଭ